ନମସ୍କାର, ଜନତା ଟାଇମ୍ସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆଜି ଆମ କାର୍ଯ୍ୟକ୍ରମର ଯେ ଅତିଥି ଅଛନ୍ତି, ସେ ଏକାଧାରରେ ଜଣେ ସାହିତ୍ୟିକ, ସ୍ତମ୍ଭକାର, ଗୀତିକାର, ଜଣେ ସୁପ୍ରଶାସକ ଓ ସର୍ବୋପରି ଜଣେ ବିକାଶ ପୁରୁଷ, ଶ୍ରୀ ରଞ୍ଜନ କୁମାର ଦାସ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣ ଏତେ ସବୁ ପ୍ରତିଭାର ଅଧିକାରୀ, ଆପଣ କିପରି ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି?
ମୁଁ ଏକଥା ବାରମ୍ବାର ବିଭିନ୍ନ ଇଣ୍ଟରଭ୍ୟୁରେ କହିଛି। ବିଭିନ୍ନ ସ୍କୁଲ କଲେଜରେ ପିଲାମାନଙ୍କୁ ଯେତେବେଳେ ମୁଁ ଉଦ୍ବୋଧନ ଦେବାକୁ ଯାଏ, ମଧ୍ୟ ସେ କଥା କହେ ଯେ ଟାଇମ୍ଟା ଗୋଟେ ପ୍ରେସିୟସ୍ ଜିନିଷ। ଟାଇମ୍ଟା ଥରେ ଆମ ହାତରୁ ଖସିଗଲେ ସେ ଆଉ ତାକୁ ରିକଭର କରିବା ସମ୍ଭବ ନୁହେଁ। ତେଣୁ ଆମ ପାଖରେ ଯେତେବେଳେ ଯେଉଁ ସମୟଟି ଅଛି, ତା'ର ପୂର୍ଣ୍ଣ ବିନିଯୋଗ କରିବା ଦରକାର। ଏବଂ ଏକଥା ମଧ୍ୟ ମୁଁ କହିଛି ଯେ ସମୟ ଦିନଟା 24 ଘଣ୍ଟା ସମସ୍ତଙ୍କ ପାଇଁ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଦେଶର ପିଅନ ପର୍ଯ୍ୟନ୍ତ, ରାସ୍ତାଘାଟରେ ବୁଲୁଥିବା ବେକାର ଲୋକଙ୍କ ଠାରୁ ଆରମ୍ଭ କରିକି ବୈଜ୍ଞାନିକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ 24 ଘଣ୍ଟା। ତା ଭିତରୁ କିଏ କେତେ ଆଉଟପୁଟ୍ ବାହାର କରିପାରିବେ, ସେଇଟା ତାଙ୍କର ଟାଇମ୍ ମ୍ୟାନେଜମେଣ୍ଟ କାପାସିଟି ଉପରେ ନିର୍ଭର କରେ। ଟାଇମ୍ ଗୋଟେ ଷ୍ଟ୍ରେଚେବୁଲ୍ ଜିନିଷ, ତାକୁ ଆପଣ ଯେତେ ତା ଭିତରୁ ଟାଣିକି ବାହାର କରିପାରିବେ, ତା ଭିତରୁ ସେତେ ବାହାରିବ। ଯେମିତି ସମୁଦ୍ର ମନ୍ଥନ ରୁ ଯେତେ ମନ୍ଥା ଯାଉଥିଲା, ସେତେ ନୂଆ ନୂଆ ଜିନିଷ ବାହାରୁଥିଲା, ସେମିତି ସମୟକୁ ଜଣେ ଯେତେ ମନ୍ଥିବ, ତା ଭିତରୁ ଯେତେ ଏକ୍ସଟ୍ରାକ୍ଟ କରିପାରିବ, ସେ ସେତେ ଦେବ। ଯେଉଁଠି ଜଣେ ଲୋକ ନେବା ବନ୍ଦ କରିଦିଏ, ସେଠି ସମୟ ତାକୁ ଦେବା ବନ୍ଦ କରିଦିଏ। ତେଣୁ ସମୟଠୁ ଆମେ ମ୍ୟାକ୍ସିମମ୍ ଜିନିଷ ହାସଲ କରିବା ପାଇଁ ହେଲେ ଆମେ ସବୁବେଳେ ସଜାଗ ରହିବାକୁ ପଡ଼ିବ, ସକ୍ରିୟ ରହିବାକୁ ପଡ଼ିବ ଏବଂ ସମୟର କେମିତି ବିନିଯୋଗ ଠିକ୍ ଭାବରେ କରାଯାଇପାରିବ, ଏଥିପାଇଁ ପ୍ରାୟୋରିଟାଇଜେସନ୍ ଦରକାର। କେଉଁ ଜିନିଷଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବେଶୀ, ସେଇଟାକୁ ଆଗେ କରିବେ। ତଦ୍ୱାରା କ'ଣ ହେବ ନା, ବାଜେ କାମରେ ସମୟ ନଷ୍ଟ ହେଇଯିବନି ଏବଂ ଯେଉଁ କାମରେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣଙ୍କ ପାଇଁ, ସେଇଟା ହିଁ ଆପଣ ପ୍ରାୟୋରିଟି ଦେଇକି ପ୍ରଥମେ କରିପାରିବେ ଏବଂ ମ୍ୟାକ୍ସିମମ୍ ଆଉଟପୁଟ୍ ସେଥିରୁ ବାହାରିପାରିବ। ମୁଁ ତାକୁ ଅଲ୍ ଆଲଙ୍ଗ ମୋ ଲାଇଫ୍ରେ ମଧ୍ୟ ମୁଁ ସେଇ କଥା ହିଁ କରିପାରେ। ଯେଉଁ ଅନୁପଯୁକ୍ତ କାମ, ଯେଉଁଟା ଅଦରକାରୀ କାମ, ସେଥିରେ ମୁଁ ସମୟ ବେଶୀ ନଷ୍ଟ କରେ ନାହିଁ। ତଦ୍ୱାରା ଗୁରୁତ୍ୱପୂର୍ଣ୍ଣ କାମ ଯେଉଁଗୁଡ଼ିକ ଜୀବନରେ ମୋ ପାଇଁ ପ୍ରାୟୋରିଟି ରଖେ, ସେଗୁଡ଼ିକ ମୁଁ ଆଗେ ଦିଏ। ମୋର ପ୍ରଶାସନ କାର୍ଯ୍ୟ ହେଉ, ମୋର ସାହିତ୍ୟ କାର୍ଯ୍ୟ ହେଉ ବା ଅନ୍ୟ ସୃଜନାତ୍ମକ କାର୍ଯ୍ୟକଳାପ ହେଉ, ସେଇଥିରେ ମୁଁ ଅଧିକ ଗୁରୁତ୍ୱ ଦିଏ। ତେଣୁ ଯେହେତୁ ଏଇ ଇମ୍ପୋର୍ଟାଣ୍ଟ କାମ ଗୁଡ଼ିକରେ ମୁଁ ବେଶୀ ସମୟ ବିନିଯୋଗ କରିଥାଏ, ତେଣୁ ପ୍ରଡକ୍ଟିଭିଟିଟା ଅଧିକ ହୁଏ ଏବଂ ତାର ଭିଜିବିଲିଟିଟା ମଧ୍ୟ ସେ ଅନୁଯାୟୀ ଅଧିକ ହୁଏ।
ଆଜ୍ଞା, ତ ଆପଣ ଯେତେବେଳେ ଯାଜପୁରରେ ପ୍ରଶାସକ ଭାବରେ ଯୋଗ ଦେଲେ, ସେତେବେଳେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ନଗଡ଼ାର ଚିତ୍ର ଯେଉଁଟା ସେତେବେଳର ଆସିଥିଲା। ସୋ କିଭଳି ଆପଣ ଆକ୍ସନ୍ ପ୍ଲାନ୍ କଲେ ସେତେବେଳେ, କେଉଁଭଳି ସବୁ ଆପଣ ଆକ୍ସନ୍ ନେଲେ, ଯାହା ଆଜି ନଗଡ଼ାର ବିକାଶର ଚିତ୍ର ସାରା ରାଜ୍ୟ ଆଗରେ ରହିଛି?
ବାସ୍ତବରେ 2016 ମସିହାର ଜୁଲାଇ ଅଗଷ୍ଟ ମାସରେ ମୁଁ ଯେତେବେଳେ ଜଏନ୍ କଲି, ସେତେବେଳେ ସାରା ରାଜ୍ୟରେ କାହିଁକି, ସାରା ଦେଶରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନଗଡ଼ା ଗୋଟେ ଚର୍ଚ୍ଚିତ ଘଟଣା ଥିଲା, ଯେଉଁଥିପାଇଁ କି ଓଡ଼ିଶା ସରକାର ମଧ୍ୟ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ମାନେ ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ମୁଁ ଯେଉଁଦିନ ଜଏନ୍ କଲି ଜିଲ୍ଲାରେ, ସେଇଦିନ ହିଁ ମୁଁ ନିଷ୍ପତ୍ତି ନେଲି ମୋତେ ସେଠିକି ଯିବାକୁ ପଡ଼ିବ ଏବଂ ପରିସ୍ଥିତି ସରଜମିନରେ ଦେଖିବାକୁ ପଡ଼ିବ। ତା ପରଦିନ ଆମେ ଯେତେବେଳେ ଗଲୁ ମଧ୍ୟ ମୋତେ ବହୁତ ବରିଷ୍ଠ ଅଧିକାରୀମାନେ ମୋତେ ପରାମର୍ଶ ଦେଇଥିଲେ ନ ଯିବା ପାଇଁ ସେଠିକି, କାରଣ ମୋର ଜଷ୍ଟ ତା ପୂର୍ବରୁ ଗୋଟେ ମେଜର ହାର୍ଟ ଅପରେସନ୍ ମଧ୍ୟ ହେଇଥିଲା। ତେଣୁ ମୋତେ କୌଣସି ଉଚ୍ଚା ଜାଗାକୁ ଯିବା ପାଇଁ ବା କୌଣସି କଠିନ କାମ କରିବା ପାଇଁ ମନା କରାଯାଇଥିଲା। କିନ୍ତୁ ମୁଁ ସେଦିନ ତାଙ୍କୁ କହିଥିଲି ଯେ ରାଜ୍ୟ ସ୍ତରରୁ ଯେତେ ଅଧିକାରୀ ଆସିକି ସେଠିକି ଗଲେ ମଧ୍ୟ ଯଦି ଜିଲ୍ଲାପାଳ ନିଜେ ନ ଯିବେ ସେଠିକି, ତାହେଲେ ତା ପରଦିନ ଗୋଟେ ଚାରିଆଡ଼େ ଖବର ବ୍ୟାପିବ, ଜିଲ୍ଲାପାଳ ନିଜେ ପାହାଡ଼ ଚଢ଼ି ପାରିଲେନି, ଜିଲ୍ଲାପାଳ ଫେଲ୍ ମାରିଲେ, ଜିଲ୍ଲା ପ୍ରଶାସନ ଫେଲ୍ ମାରିଲା, ଏଇଭଳିଆ ଗୋଟେ ନକାରାତ୍ମକ ଚିତ୍ର ଚାରିଆଡ଼େ ବ୍ୟାପିବ। ତେଣୁ ମୁଁ କହିଲି କଷ୍ଟ ହଉ ପଛକେ ଆମକୁ ଯିବାକୁ ପଡ଼ିବ। ଆମେ ପାଖାପାଖି 40-50 ଜଣ ଅଫିସର ତା ଉପରକୁ ଚଢ଼ିବା ଆରମ୍ଭ କରିଥିଲେ, କିନ୍ତୁ ଶେଷ ବେଳକୁ ଆମେ 7-8 ଜଣ ଯାଇକି ତା ପାଖରେ ପହଞ୍ଚିଲୁ ଏବଂ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ଟ କଲୁ, ଲୋକମାନଙ୍କର ସମସ୍ୟା ସିଧାସଳଖ ଦେଖିଲୁ ଏବଂ ତାପରେ ଆମେ ଧୀରେ ଧୀରେ ଆକ୍ସନ୍ ପ୍ଲାନ୍ ସବୁ ତିଆରି କଲୁ। ମୁଖ୍ୟ ସମସ୍ୟା ଥିଲା ସେଠିକି ଗମନାଗମନର ବାଟ ନଥିଲା। ରାସ୍ତା ପ୍ରଥମେ ତେଣୁ କରିବା ପ୍ରାୟୋରିଟି ଥିଲା, କାରଣ ଡେଭଲପମେଣ୍ଟ ଗତି କରେ କୌଣସି ରାସ୍ତା ଉପରେ, ଆକାଶ ମାର୍ଗରେ ଡେଭଲପମେଣ୍ଟ ଯାଇପାରେନି। ତେଣୁ ପ୍ରତ୍ୟେକଟି ଲୋକ ସେଠି ପହଞ୍ଚିବାକୁ ହେଲେ, କୌଣସି ଡେଭଲପମେଣ୍ଟର ଏଜେଣ୍ଡା ଗୁଡ଼ିକ ଯାହା ଆମେ କରୁଛୁ ସେଗୁଡ଼ିକ ସେଠି ପହଞ୍ଚିବାକୁ ହେଲେ ରାସ୍ତା ତିଆରି ଦରକାର। ପ୍ରଥମେ ରାସ୍ତା କଲୁ, ତାପରେ ଇଲେକ୍ଟ୍ରିସିଟି ସେଠିକି ନେବାର ବ୍ୟବସ୍ଥା କଲୁ। ରାସ୍ତା ଆଉ ଇଲେକ୍ଟ୍ରିସିଟି ଗଲା ପରେ ଆମେ ଦେଖିଲୁ ନେକ୍ସଟ ପ୍ରାୟୋରିଟି ଆମର ଥିଲା ସେଠି ସ୍କୁଲ, ପିଲାମାନଙ୍କ ପାଠ ପଢ଼ିବା ଗୁରୁତ୍ୱପୂର୍ଣ୍ଣ ଥିଲା। ସ୍କୁଲ କଲୁ।
ଯେହେତୁ ସେଠି ମାଲ୍ ନ୍ୟୁଟ୍ରିସନ୍ ଇସ୍ୟୁ ଥିଲା ଏବଂ ଛୋଟ ପିଲାମାନେ ତାର ଶିକାର ହେଉଥିଲେ, ତାଙ୍କର ନ୍ୟୁଟ୍ରିସନ୍ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ ଆମେ ପ୍ରଥମେ ଅଙ୍ଗନବାଡ଼ି ସେଣ୍ଟର ସବୁ ସେଠି ଷ୍ଟ୍ରେଙ୍ଗଦେନିଂ କଲୁ। ତାପରେ ଘର ଉପରେ ଆମେ ଇନଷ୍ଟିଚ୍ୟୁସନକୁ ଛାଡ଼ିକି ତାପରେ ପ୍ରତି ଘରଟି ଉପରେ, ପ୍ରତ୍ୟେକଟି ଘର ଉପରେ ଆମେ ମାନେ ଆମର ଦୃଷ୍ଟି ନିବଦ୍ଧ କଲୁ।
ଫୋକସ୍।
ପ୍ରତି ଘରେ ଘରେ ପହଞ୍ଚିକି ତାଙ୍କର ଫୁଡ଼୍ ହ୍ୟାବିଟ୍ସ କ'ଣ, ତାଙ୍କର ଅନ୍ୟାନ୍ୟ ଲାଇଫଷ୍ଟାଇଲ୍ କ'ଣ, ତାକୁ ଅନୁଧ୍ୟାନ କରାହେଲା ବିଭିନ୍ନ NGO ମାନଙ୍କ ଥ୍ରୁରେ। ତେଣୁ ସେମାନେ କେମିତି ଭଲ ଖାଦ୍ୟ ଖାଇବେ, ସେମାନେ ପରିବାର ବ୍ୟବହାର ଜାଣିନଥିଲେ, ତରକାରୀ ରାନ୍ଧିକି ସେମାନେ ଖାଆନ୍ତିନି, ଭାତ ଲୁଣ ଖାଉଥିଲେ। ତେଣୁ ତାଙ୍କୁ ତରକାରୀ ଖାଇବାର ଅଭ୍ୟାସ କରିବାକୁ ପଡ଼ିଲା, ଡାଲି ଖାଇବାର ଅଭ୍ୟାସ କରିବାକୁ ପଡ଼ିଲା, ଯେଉଁଥିରେ ନ୍ୟୁଟ୍ରିସନ୍ ହେବ। ସେ ଗାଁରେ ମାଛ ଚାଷ ଆରମ୍ଭ କରାହେଲା ପୋଖରୀ ଖୋଳିକି, ମାଛ ଅନ୍ତତଃ ସେମାନେ ଖାଆନ୍ତୁ। ସେ ଗାଁରେ ଘୁଷୁରୀ ଆଗରୁ ଲୋକ ରଖୁଥିଲେ, ଘୁଷୁରୀ ରଖିବା ଦ୍ୱାରା ମେନିଞ୍ଜାଇଟିସ୍ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଜାପାନିଜ୍ ଏନସେଫାଲାଇଟିସ୍ ଏସବୁ ଜିନିଷ ମଧ୍ୟ ରୋଗ ସେଠି ବ୍ୟାପୁଥିଲା। ତେଣୁ ଘୁଷୁରୀକୁ ସେଠୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ଆମେ ତାଙ୍କୁ ଛେଳି ଦେଲୁ ରଖିବା ପାଇଁ, ସୋ that କ୍ଷୀର ଖାଇକି ଅନ୍ତତଃ ପିଲାମାନେ ବଢ଼ିବେ। କୁକୁଡ଼ା ଘରେ ଘରେ ଦିଆହେଲା, କୁକୁଡ଼ାର ଅଣ୍ଡା ସେମାନେ ଖାଇବେ ଯାହା, ବିକିବେ ଯାହା, ଏଥିରେ ତାଙ୍କର ଇନକମ୍ ବି ହେବ, ନ୍ୟୁଟ୍ରିସନ୍ ମଧ୍ୟ ହେବ, ଲାଇଭଲିହୁଡ଼ ମଧ୍ୟ ହେବ। ଏମିତି ବହୁବିଧ ଯୋଜନା କରିବାକୁ ପଡ଼ିଲା। School, education, health, electricity, road, water supply ସବୁଠୁ ବଡ଼ ସମସ୍ୟା ଥିଲା, କାରଣ ସେମାନେ ଝରଣାରେ ଯେଉଁ ପାଣି ଆସୁଥିଲା ତାକୁ ପିଉଥିଲେ। ତେଣୁ ତାକୁ ଗାଁରେ 3-4 ଜାଗାରେ ବଡ଼ ବଡ଼ କୂଅ ଖୋଳା ହେଲା, ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରାହେଲା, ଯେଉଁ ପାଣି ଝରଣାରେ ଆସୁଥିଲା ତାକୁ ବିଶୋଧନ କରିକି ଘରେ ଘରେ ପହଞ୍ଚାଇବା ବ୍ୟବସ୍ଥା କରାହେଲା। ଏବଂ ତାପରେ ସବୁଠୁ ବଡ଼ ସମସ୍ୟା ଥିଲା ସେମାନଙ୍କର ଘର ହିଁ ନଥିଲା। ସେମାନେ ଯେଉଁ ଘରେ ରହୁଥିଲେ, ଚାଳ ଘରେ ରହୁଥିଲେ, ବଡ଼ ମାନେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସେମାନେ ରହୁଥିଲେ। ସେଇ ଗୋଟେ କୋଣରେ ଘୁଷୁରୀ ରହୁଥିଲା, ଗୋଟେ କୋଣରେ ମଣିଷ ରହୁଥିଲେ। ତାଙ୍କୁ ଆମେ ନୂଆ ଘର ତିଆରି କରିଦେଲୁ। ଆମର ଯେଉଁ ବିଜୁ ପକ୍କା ଘର ଯୋଜନା ଅଛି, ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେସବୁକୁ ମିଶେଇକିରି ତାର ଟଙ୍କାକୁ ଆମେ ଏଥିରେ ଆହୁରି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ସପ୍ଲିମେଣ୍ଟ କଲୁ ମଧ୍ୟ ପଇସା, ଏବଂ ଭଲ ଭଲ ଘର ତାଙ୍କ ପାଇଁ ତିଆରି କରିଦେଲା, ଯେଉଁଥିରେ ଟଏଲେଟ୍ ରହିଲା, ୱାଟର ସପ୍ଲାଏ ରହିଲା, ସବୁ ପ୍ରକାର ଟୋଟାଲ ଲାଇଫ୍ ତାଙ୍କର ବଦଳିବା ଆରମ୍ଭ ହେଲା। ତାଙ୍କର
ଆପଣ ସେତେବେଳେ ନଗଡ଼ା ପାଇଁ ଦେଖିଥିବା ବିକାଶର ଯେଉଁ ସ୍ୱପ୍ନ, ସେଇଟା ସମ୍ପୂର୍ଣ୍ଣ ଭାବେ ଏବେ ପରିପୂର୍ଣ୍ଣ ନା ଆଉ କିଛି ବାକି ରହିଛି?
ନଗଡ଼ା ଲୋକଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେବାଟା କିଛି ଦିନ ଭିତରେ ସମ୍ଭବ ହୋଇପାରେନି, ବର୍ଷ ବର୍ଷ ଲାଗେ। କାରଣ ଗୋଟେ ଗୋଟେ ହ୍ୟାବିଟ୍ ଚେଞ୍ଜ ହେବା ପାଇଁ ଶହ ଶହ ବର୍ଷ ମଧ୍ୟ ଲାଗେ।
ନିହାତି।
କିନ୍ତୁ ଯେତିକି ମାତ୍ରାରେ ନଗଡ଼ାରେ ବିକାଶ ହେଇଛି ଏବଂ ଯେତିକି ମାତ୍ରାରେ ଲୋକମାନଙ୍କର ବ୍ୟବହାରଗତ ପରିବର୍ତ୍ତନ ଆସିଛି, ତାହା ଅତି ସିଗ୍ନିଫିକାଣ୍ଟ ବୋଲି ମୁଁ କହିବି। କାରଣ 3 ବର୍ଷ ଭିତରେ ଲୋକମାନେ ବର୍ତ୍ତମାନ ଫ୍ୟାମିଲି ପ୍ଲାନିଂ ନର୍ମସକୁ ଆକ୍ସେପ୍ଟ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇଛନ୍ତି। ଏଇଟା ଶହ ଶହ ବର୍ଷରେ ମଧ୍ୟ ହେଇପାରେ ନାହିଁ।
ନିହାତି।
ପିଲାଙ୍କୁ ଏଜୁକେସନ୍, ଝିଅ ପିଲାମାନଙ୍କୁ ଏଜୁକେସନ୍ ପାଇଁ ସ୍କୁଲକୁ ପଠାଇବା ସହଜେ କୌଣସି କମ୍ୟୁନିଟି, ଟ୍ରାଇବାଲ୍ ଯେଉଁମାନେ କମ୍ୟୁନିଟି ମାନେ ଅଛନ୍ତି, ପ୍ରିମିଟିଭ୍ କମ୍ୟୁନିଟି, ସେମାନେ ଆକ୍ସେପ୍ଟ କରିପାରନ୍ତିନି, ତାହା ହେଲା। ଏମିତି ଅନେକ ମେଡ଼ିକାଲରେ ଯାଇକି ସେମାନେ ପିଲା ଜନ୍ମ କରିବା କଥା ସେମାନେ ଆଦୌ ସେମାନଙ୍କର ଗ୍ରହଣ କରିପାରନ୍ତିନି, କିନ୍ତୁ ସେଟାକୁ ମଧ୍ୟ ଆସିକି ସେମାନେ ମଧ୍ୟ କଲେ। ତେଣୁ ବ୍ୟବହାରଗତ ପରିବର୍ତ୍ତନ ବହୁତ ଆସିଛି ଏବଂ ଏଇଟା ମାନେ ଆମର ଆଶା ଅପେକ୍ଷା ମଧ୍ୟ ଅଧିକ ଦ୍ରୁତ ଗତିରେ ସେଟା ହେଇଛି।
ଆଜ୍ଞା ସାର୍, ଯାଜପୁର ଭଳି ଗୋଟେ ଜିଲ୍ଲାରେ ପ୍ରଶାସନିକ ଅଧିକାରୀ ଆଉ ରାଜନେତା ଏ ଦୁହିଁଙ୍କୁ ଆପଣ ଗୋଟିଏ ଖିଅରେ ବାନ୍ଧି ରଖିଲା ଭଳି ରଖିଛନ୍ତି। ଏଇଟା ଆପଣ ଏଇଟା କିଭଳି ମାନେ ସମ୍ଭବ କେମିତି କରିଛନ୍ତି?
ପ୍ରଶାସନରେ ଥିବା ଅଧିକାରୀମାନେ ଏବଂ ରାଜନୀତି କ୍ଷେତ୍ରରେ କାମ କରୁଥିବା ଲୋକମାନେ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଆଜ୍ଞା,
ଉଭୟଙ୍କର ଏମ୍ ହେଲା ଗୋଟିଏ, ଗୁଡ୍ ଗଭର୍ଣ୍ଣାନ୍ସ। ଲୋକଙ୍କ ପାଇଁ କାମ କରିବା ତାଙ୍କର ବି ଲକ୍ଷ୍ୟ, ଆମର ବି ଲକ୍ଷ୍ୟ। ସେମାନଙ୍କୁ ଲୋକେ ବାଛିଥାନ୍ତି, ଆମେ ବଛା ହେଇକି ଆସିଥାଉ। ତେଣୁ ଉଭୟଙ୍କର କାମ ହେଲା ଏକା ଏବଂ ଲୋକମାନଙ୍କ ଭଲ ପାଇଁ କାମ କରିବା ଆମର ଉଦ୍ଦେଶ୍ୟ। ଅନେକ କ୍ଷେତ୍ରରେ ଏମିତି ହୁଏ ଯେ ପରସ୍ପର କ୍ରସ୍ ପର୍ପସେସରେ ଯେତେବେଳେ କାମ କରନ୍ତି, ଆମର ଯେଉଁ ଉଦ୍ଦେଶ୍ୟ ଥାଏ ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଲଗା ହେଇଯାଏ, ତାହେଲେ ବେଳେବେଳେ କନଫ୍ଲିକ୍ଟ ହୁଏ, ପଲିଟିକାଲ କନଫ୍ଲିକ୍ଟ ଯେଉଁଟା ହୁଏ। କିନ୍ତୁ ଆମେ ଆମର ଯେଉଁମାନେ ଏଠି ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ବା ତଳ ସ୍ତରରେ ଯେଉଁମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ ଅଛନ୍ତି, ଆମେ ତାଙ୍କୁ ଗୋଟିଏ ମେନ୍ ଷ୍ଟ୍ରିମ୍ ଭିତରେ ଆମେ ବି ଯିବାକୁ ଚେଷ୍ଟା କରିଛୁ ଏବଂ ତାଙ୍କୁ ମଧ୍ୟ ସେଇ ଷ୍ଟ୍ରିମ୍ରେ ନେବାକୁ ଚେଷ୍ଟା କରିଛୁ। ସମସ୍ତେ ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ ନେଇକି ସମସ୍ତେ କାମ କରିଛୁ। ତେଣୁ କ୍ରସ୍ ପର୍ପସେସରେ କେହି କେବେ କାମ କରିନାହୁଁ। ତେଣୁ ଆମ ଭିତରେ ସହଯୋଗ ରହିଛି। ଏବଂ ଯାଜପୁର ଗୋଟେ ବେସିକାଲି କହିବାକୁ ଗଲେ ଗୋଟେ ଅତି ଇଣ୍ଟେଲେକ୍ଚୁଆଲ ଲୋକମାନଙ୍କର ଜିଲ୍ଲା।
ନିହାତି।
ଏଠି ଲୋକମାନେ ପ୍ରତ୍ୟେକ କଥାର ଭଲ ମନ୍ଦଟାକୁ ବାଛି ପାରନ୍ତି, ବୁଝିପାରନ୍ତି ଏବଂ ତାକୁ ପରଖି ପାରନ୍ତି। ତେଣୁ ଯଦି ଏଠି କେହି ଚାଲାକି ଦେଖେଇକିରି କାମ କରିବ, ତାକୁ ଲୋକ କେବେ ଗ୍ରହଣ କରିବେନି। ତେଣୁ ଆମକୁ ଗୋଟେ ଜେନୁଇନ୍ ପର୍ପସ୍ ନେଇକରି କାମ କରିବାକୁ ପଡ଼ିବ ଏବଂ ସେଇ କମିଟମେଣ୍ଟ ନେଇକି ଆମେ କାମ କରିଛୁ ବୋଲି ଆମକୁ କେହି ଆଜି ପର୍ଯ୍ୟନ୍ତ ବିରୋଧ କରିନାହାନ୍ତି ଏବଂ ଆମେ ପରସ୍ପରର ହାତ ଧରାଇ ଦେଇକି ଆଗକୁ ଚାଲିଛୁ।
ଠିକ୍ ଅଛି ସାର୍। ଯାଜପୁର ଜିଲ୍ଲାରେ ଆପଣ ଯେବେ ପ୍ରଶାସକ ଭାବରେ ଯୋଗ ଦେଲେ, ସେତେବେଳେ ନିହାତି ଗୋଟେ ନୂଆ ଜିଲ୍ଲାରେ ଯେତେବେଳେ ଯୋଗ ଦେଲେ, ଆପଣ ବହୁତ ସାରା ସ୍ୱପ୍ନ ଦେଖିଥିବେ ଜିଲ୍ଲାକୁ ନେଇକି। ତ ଆପଣ ଦେଖିଥିବା ସ୍ୱପ୍ନ ଆଉ ଆଜି ଭିତରେ କେତେ ସ୍ୱପ୍ନ ଆପଣ ପୂରଣ କରିଛନ୍ତି, ଆଉ କ'ଣ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ସ୍ୱପ୍ନ ଯେଉଁଟା ଆପଣଙ୍କର ଏପର୍ଯ୍ୟନ୍ତ ବାକି ରହିଛି, ଯେଉଁଟା ଆପଣ ପୂରଣ କରିପାରିନାହାନ୍ତି ବା କରିବାକୁ ଚାହୁଁଛନ୍ତି?
ଯାଜପୁର ସହର, ଯାଜପୁର ଜିଲ୍ଲାରେ ଦୁଇଟି ପ୍ରମୁଖ ସହର, ଗୋଟିଏ ହେଲା ଯାଜପୁର ଟାଉନ୍, ଗୋଟିଏ ହେଲା ଯାଜପୁର ରୋଡ଼।
ଯାଜପୁର।
ତା ବ୍ୟତୀତ ବାକି ସବୁ ଅଞ୍ଚଳ ଗ୍ରାମାଞ୍ଚଳ ଏବଂ ଗ୍ରାମାଞ୍ଚଳ ଭିତରେ ପୁଣି ଅଛି ଆମର ଖଣି ଅଞ୍ଚଳ ଏବଂ ଶିଳ୍ପ ଅଞ୍ଚଳ ରହିଛି। ତେଣୁ ଏଇ ଚାରୋଟି କ୍ୟାରେକ୍ଟରିଷ୍ଟିକ୍ସ ଯାଜପୁର ଜିଲ୍ଲାର। ଯାଜପୁର ଜିଲ୍ଲାର ହେଡ଼କ୍ୱାର୍ଟର ହେଲା ଯାଜପୁର ଟାଉନ୍, ଯେଉଁଠିକି ଗୋଟିଏ ଅତି ଛୋଟିଆ ସହର ଥିଲା, ତାକୁ ଏକ୍ଜାକ୍ଟଲି ସହର ଭଳିଆ ବି କହିହେବନି, ଗୋଟେ ଅର୍ଦ୍ଧ ସହର ଭଳିଆ ଥିଲା। ତାକୁ ଗୋଟେ ପୂର୍ଣ୍ଣ ଭାବରେ ବିକଶିତ ସହର କରିବା ଆମର ପ୍ରଥମ ପ୍ରାୟୋରିଟି ଥିଲା, କାରଣ ଜିଲ୍ଲାର ହେଡ଼କ୍ୱାର୍ଟର ହେଲା ଜିଲ୍ଲାର ମୁଖଶାଳା ଏବଂ ସେଠିକି ଯେଉଁମାନେ ଆସୁଥିଲେ ଆଗରୁ, ସେମାନେ ଏତେ ଛୋଟ ଜାଗାଟିଏ, ଏତେ ଗଳିକନ୍ଦି ରାସ୍ତା, ଏଠି ଭଲ ଅଫିସ୍ ନାହିଁ, ଭଲ ହୋଟେଲ ନାହିଁ, ଭଲ ଆମ୍ୟୁଜମେଣ୍ଟ ପାର୍କ ନାହିଁ, ଭଲ ବସ୍ ଷ୍ଟାଣ୍ଡ ନାହିଁ, ଏସବୁକୁ ଦେଖିକି ସେମାନେ ବ୍ୟଥିତ ହେଉଥିଲେ। ଜିଲ୍ଲାର ହେଡ଼କ୍ୱାର୍ଟର ଯଦି ଏଭଳି, ତାହେଲେ ଜିଲ୍ଲାର ଇଣ୍ଟେରିୟର୍ସ କ'ଣ ହେଇଥିବ? ଏ ଚିତ୍ର ଆମକୁ ସବୁବେଳେ ବ୍ୟଥିତ କରୁଥିଲା। ତେଣୁ ଯାଜପୁରର ହେଡ଼କ୍ୱାର୍ଟରକୁ ପରିବର୍ତ୍ତନ କରିବା ଆମର ପ୍ରଥମ ଲକ୍ଷ୍ୟ ଥିଲା। ତେଣୁ ମୁଁ ପ୍ରଥମେ ଯେତେବେଳେ ଜଏନ୍ କଲି, ଆଗେ ଯାଜପୁର ଟାଉନର ରୋଡ଼ ସବୁ ୱାଇଡେନିଂ କରିବା ପାଇଁ ଆମେ ଯୋଜନା କଲୁ। ଜିଲ୍ଲାରେ ବିଭିନ୍ନ ଜାଗାରେ ବିଭିନ୍ନ ଅଫିସ୍ ଅଛି। ଗୋଟେ ଲୋକ ଯେତେବେଳେ ତାର କାମଟେ ନେଇକରି ପାଞ୍ଚଟା ଜାଗାକୁ ଆସେ, ଏ ଅଫିସରୁ ସେ ଅଫିସ୍, ସେ ଅଫିସ୍, ଏ ଅଫିସ୍ ବୁଲୁ ବୁଲୁ ତାର ସମୟ ସରିଯାଏ। ସେ ତାର କାମ ଯେଉଁଟା ହାସଲ କରିବା କଥା ସେ କରିପାରେ ନାହିଁ। ସେଇଟାକୁ ଆଭଏଡ଼ କରିବା ପାଇଁ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ମେଣ୍ଟେନ୍ କରିବା ପାଇଁ, ଯେମିତି ସେକ୍ରେଟେରିଏଟ୍ରେ ଏକାଥରେ 30ଟା ଡିପାର୍ଟମେଣ୍ଟର ସଚିବମାନେ ଗୋଟେ ଜାଗାରେ ବସୁଛନ୍ତି, ସେମିତି ଆମେ ଏଠି ଗୋଟେ ମିନି ସେକ୍ରେଟେରିଏଟ୍ କରିବା ପାଇଁ ଯାଜପୁରରେ ପ୍ରଚେଷ୍ଟା ଆରମ୍ଭ କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସେ ଟଙ୍କା ମଧ୍ୟ ଆସିସାରିଛି ଏବଂ କାମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯାଜପୁରରେ ଆଉ ଗୋଟେ ସ୍ୱାସ୍ଥ୍ୟ ସେବା ବହୁତ ବିପନ୍ନ ଥିଲା। ସ୍ୱାସ୍ଥ୍ୟ ସେବାକୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଯାଜପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭିତରେ MCH ତିଆରି କଲୁ, 100 ବେଡ଼େଡ଼। ଏବେ ଆହୁରି 150 ବେଡ଼ର MCH ତିଆରି କାମ ମଞ୍ଜୁରୀ ହେଇଯାଇଛି, କାମ ଆରମ୍ଭ ହେଉଛି। ମେଡ଼ିକାଲ କଲେଜ ହେଲା ସବୁଠୁ ବଡ଼ ଆଚିଭମେଣ୍ଟ। ଏଇଟା ଗୋଟେ ଯୁଗାନ୍ତକାରୀ ମାନେ ଆଚିଭମେଣ୍ଟ ବୋଲି କୁହାଯାଇପାରିବ। ଯେତେବେଳେ ଯାଜପୁରରେ ମେଡ଼ିକାଲ କଲେଜ ହେଇଯିବ, ଏଣ୍ଟାୟାର ଡିଷ୍ଟ୍ରିକ୍ଟର ମାନଚିତ୍ର ବଦଳିଯିବ। ଗୋଟେ ହେଲ୍ଥ ହବ୍ ହେଇକରି ଯାଜପୁର ବର୍ତ୍ତମାନ ବାହାରିବା ପାଇଁ ଯାଉଛି। ତା ଛଡ଼ା ଯାଜପୁର ଟାଉନରେ ମଧ୍ୟ ବିକାଶ, ଯେଉଁ ଟୁରିଜିମର ବିକାଶ, ମୁଖ୍ୟତଃ ସେଇଟା ଗୋଟେ ବିରଜା ମନ୍ଦିର ପାଇଁ ପ୍ରସିଦ୍ଧ। ବିରଜାଙ୍କର ପୀଠକୁ ବର୍ତ୍ତମାନ ଉନ୍ନତିକରଣ କରିବା ପାଇଁ ମଧ୍ୟ 1 କୋଟି ଟଙ୍କା ସରକାର ମଞ୍ଜୁର କରିଛନ୍ତି। ଆମେ ବାକି ଅଲଗା ସୋର୍ସରୁ ମଧ୍ୟ, ବିଭିନ୍ନ ସୋର୍ସରୁ ତାକୁ ଆରେଞ୍ଜ କରୁଛୁ। ବିରଜା ମନ୍ଦିରକୁ ଯେମିତି ପୁରୀ ମନ୍ଦିର ବର୍ତ୍ତମାନ ହେଇଛି, ଗୋଟେ ଭବ୍ୟ ମନ୍ଦିରରେ ପରିଣତ ହେଇଛି, ବିଶ୍ୱବ୍ୟାପୀ ଚାରିଆଡ଼ୁ ଲୋକମାନେ ଆସୁଛନ୍ତି ତାକୁ ଦେଖିବା ପାଇଁ, ସେଇଭଳିଆ ଯୋଜନା ହେଉଛି। ଇଏ ଗଲା ଯାଜପୁରର କଥା। ତାପରେ ମୁଁ ବ୍ୟାସନଗର ସହରକୁ ଏବଂ ପାଣିକୋଇଲି ଅଞ୍ଚଳକୁ ବର୍ତ୍ତମାନ DMF ପରିସରଭୁକ୍ତ କରାଯାଇଛି। ତେଣୁ ସେଠି ମଧ୍ୟ ଭବ୍ୟ ବିକାଶ ହେବ। ଯାଜପୁର ରୋଡ଼ରେ ସବୁବେଳେ ଲୋକଙ୍କର ଅଭିଯୋଗ ରହିଥିଲା ଯେ ଏଠି ଯେଉଁ ଆଶାନୁରୂପ ବିକାଶ ହେଇପାରୁନାହିଁ। ବର୍ତ୍ତମାନ ଏଠି ସବୁଠୁ ବଡ଼ ଲୋକଙ୍କର ଡିମାଣ୍ଡ ଥିଲା ବ୍ୟାସ ସରୋବର। ବ୍ୟାସ ସରୋବର କାମ ବର୍ତ୍ତମାନ ଆରମ୍ଭ ହେଇଛି, ପଇସା ଆସିଯାଇଛି। ଟାଉନ୍ ହଲ୍ ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଥିଲା, ତାକୁ ମଧ୍ୟ ଆମେ CSR ହେଡ଼୍ରୁ ଟଙ୍କା ଆଣିକି ତାକୁ ବର୍ତ୍ତମାନ ରିନୋଭେସନ୍ କାମ ଆରମ୍ଭ କରିଛୁ। ଏଠି ଗୋଟେ ସାଂସ୍କୃତିକ ସହର, ବହୁତ ନାଚ ଗୀତ, ବିଭିନ୍ନ ପ୍ରକାର ଫଙ୍କସନ୍ ହୁଏ। ତା ପାଇଁ ସଫିସିଏଣ୍ଟ ଭେନ୍ୟୁ ନଥିଲା। ସଂସ୍କୃତି ପରିଷଦ ତରଫରୁ ଯେଉଁ ଟଙ୍କା ଦିଆଯାଇଥିଲା, ସେଥିରେ ସଂସ୍କୃତି ଭବନ ଆରମ୍ଭ ହୋଇଥିଲା, ଅଧା ପନ୍ତରିଆ ହେଇକି ପଡ଼ିଥିଲା। ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ପଇସା ଦିଆଯାଇଛି। ଡିସେମ୍ବର ମାସ ସୁଦ୍ଧା ସେ କାମ ସରିବ। ତା ଛଡ଼ା ଏଠି ଗୋଶାଳାର ବିକାଶ, ଏଠି ଅନ୍ୟାନ୍ୟ ରୋଡ଼୍ସ ଇନଫ୍ରାଷ୍ଟ୍ରକ୍ଚର୍ସ, ଅନ୍ୟାନ୍ୟ ଯାହା ଯାହା ଟାଉନରେ ଗୋଟେ ନୂଆ ବଡ଼ ବସଷ୍ଟାଣ୍ଡ ଆମେ କରିବା ପାଇଁ ଚାହୁଁଛୁ। ମ୍ୟୁନିସିପାଲିଟିର ଫଙ୍କସନ୍ ବଢ଼ିଲାଣି, କିନ୍ତୁ ସେ ପୁରୁଣା ଭଙ୍ଗା ଘରେ ସେ କାମ କରୁଥିଲା। ବର୍ତ୍ତମାନ ତା ପାଇଁ ମଧ୍ୟ ଟଙ୍କା ମଞ୍ଜୁର ହେଇଛି। ତେଣୁ ବ୍ୟାସନଗର ମଧ୍ୟ ସହର ଆସନ୍ତା 2 ବର୍ଷ ଭିତରେ ଗୋଟେ ପୂର୍ଣ୍ଣାଙ୍ଗ ସହରରେ ପରିଣତ ହେବ। ନେକ୍ସଟ ଆମର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସକୁ ଯିବା। ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସରେ ଗତ 3 ବର୍ଷ ଭିତରେ ଆମେ ପାଖାପାଖି ଛଅରୁ ସାତଟି ନୂଆ ନୂଆ ଇଣ୍ଡଷ୍ଟ୍ରି ଆସିଛନ୍ତି, ବିଭିନ୍ନ ସିମେଣ୍ଟ ଇଣ୍ଡଷ୍ଟ୍ରି ଆସିଛନ୍ତି ଏବଂ ପିସଫୁଲି ତାଙ୍କୁ କରାଯାଇଛି। ଆଉ ଅତୀତରେ ଯେଉଁ ପ୍ରକାର ଇତିହାସ ଥିଲା, ଏଠି ଗୋଟିଏ ଗୋଟିଏ ଛୋଟିଆ ଘଟଣା ପାଇଁ ଗୁଳିକାଣ୍ଡ ହେଇକରି କେତେ ହେଇଥିଲା। ବର୍ତ୍ତମାନ ଆମେ 3 ବର୍ଷ ଭିତରେ ପାଖାପାଖି ଛଅରୁ ସାତଟି ଇଣ୍ଡଷ୍ଟ୍ରି ନୂଆ ଆସିଛନ୍ତି। ବିନା ରକ୍ତପାତରେ, ବିନା ଯୁକ୍ତି ତର୍କରେ, ବିନା କୌଣସି ଯୁଦ୍ଧରେ ସେ କାମ ସ୍ମୁଥଲି କରାଯାଇଛି। ମାଇନିଂ ଏରିଆରେ ମଧ୍ୟ ସେମିତି ଡେଭଲପମେଣ୍ଟ କରାଯାଇଛି। ନଗଡ଼ା ଏରିଆ ତା ଭିତରେ ଇନକ୍ଲୁଡେଡ଼। ବର୍ତ୍ତମାନ ସୁକିନ୍ଦାର CHC, ତାକୁ ଡେଭଲପ୍ କରିବା ପାଇଁ ମଧ୍ୟ 2 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସୁକିନ୍ଦା ଏରିଆରେ ଷ୍ଟାଡିୟମ୍ କରିବା ପାଇଁ ଟାଟା ଷ୍ଟିଲ୍ ତରଫରୁ ଆମେ CSR fund generate କରିଛୁ। ଏ ଟୋଟାଲ ସାମଗ୍ରିକ ବିକାଶ ସବୁ ଏରିଆରେ କରାଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ ପାଣିକୋଇଲି ଯେହେତୁ ଟାଉନର ସହ ମାନେ ଜିଲ୍ଲାର ସେଇଟା ସବୁଠୁ କେନ୍ଦ୍ରସ୍ଥଳ ଏବଂ ସେଠି ବହୁତ ଖୋଲା ଜାଗା ଥିଲା, ସେଠି ଯଯାତି ନଗର କରିବା ପାଇଁ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଗ୍ରୀନଫିଲ୍ଡ ସିଟି, ଯେମିତି ଆପଣ ଦିଲ୍ଲୀରେ ଦେଖୁଛନ୍ତି ବର୍ତ୍ତମାନ ନୋଏଡ଼ା ହେଇଛି ବା ଗୁରଗାଁव ଯେମିତି ଡେଭଲପମେଣ୍ଟ ହେଇଛି, ସେମିତି ବ୍ୟାସନଗର ଆଉ ଯାଜପୁର ଭିତରେ ସଂଯୋଗ ସ୍ଥଳ ହେବ ପାଣିକୋଇଲି। କେବଳ ବ୍ୟାସନଗର ଆଉ ଯାଜପୁରକୁ ସେ ଯୋଡ଼ିବନି, ଏପଟେ ଭଦ୍ରକ ଆଉ କଟକକୁ ମଧ୍ୟ ଯୋଡ଼ିବ। ତେଣୁ it will be multi dimensional city. ସେଠି ସର୍ଭିସ୍ ସେକ୍ଟର, ସେଠି ଆମେ ହେଲିପ୍ୟାଡ୍ ବର୍ତ୍ତମାନ କରିବା ପାଇଁ ଦେଇଛୁ, ଅଲରେଡ଼ି ମଞ୍ଜୁର ହେଇସାରିଛି। ଇନଫୋସିଟି କରିବା ପାଇଁ ଆମେ 5 ଏକର ଜାଗା ଦେଇଛୁ। ବର୍ତ୍ତମାନ TCS ଭଳି ଭଲ ଭଲ କମ୍ପାନୀମାନେ ଆସିବେ। ମ୍ୟୁନିସିପାଲିଟି ଅଫିସ୍ ସେଠି ନୂଆ ମଧ୍ୟ ପାଣିକୋଇଲିକୁ ଘୋଷଣା କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ବହୁବିଧ ବିକାଶ ପାଇଁ ଆମେ ବର୍ତ୍ତମାନ ଆରମ୍ଭ କରୁଛୁ। ସେଇ ଜାଗାରେ KG two PG ବର୍ତ୍ତମାନ କରିବା ପାଇଁ ମଧ୍ୟ ଆମେ ଗୋଟେ ଟାଉନ୍ ପ୍ଲାନିଂ କରୁଛୁ, ସେଠି ପିଲା ଜଣେ କେଜିରେ ପଶିବ, ଏକାଥରେ ପିଜିରେ ବାହାରିବ। ଯାଜପୁର ହେଲ୍ଥ ଆଉ ଟୁରିଜିମ୍ ଡେଭଲପମେଣ୍ଟ ସେଠି ହେବ।
ଏଜୁକେସନ୍।
ପାଣିକୋଇଲିରେ ଏଜୁକେସନ୍ ଏବଂ ଇଏ ହବ୍ ହେବ, ସର୍ଭିସ୍ ସେକ୍ଟର ହବ୍ ହେବ। ପାଣିକୋଇଲିରେ ମଧ୍ୟ ବର୍ତ୍ତମାନ ଆମେ ସାଙ୍କସନ୍ କରିଛୁ ଅଲରେଡ଼ି ଟ୍ରମା କେୟାର ସେଣ୍ଟର, ଯେଉଁ ଦୁର୍ଘଟଣାରେ ଯେଉଁ ଲୋକମାନେ ପଡ଼ନ୍ତି ସେମାନଙ୍କ ଚିକିତ୍ସା ପାଇଁ 100 ବେଡ଼େଡ଼ 100 କୋଟି ଟଙ୍କା ଦିଆଯାଇଛି ସେଠି ଟ୍ରମା କେୟାର ସେଣ୍ଟର ହେବା ପାଇଁ। ତେଣୁ ଚାରିଆଡ଼େ ବିକାଶ ଏକାବେଳେ ଆରମ୍ଭ ବର୍ତ୍ତମାନ ହେଉଛି। ଆସନ୍ତା 2 ବର୍ଷ 3 ବର୍ଷ ଭିତରେ ଯାଜପୁରର ସମ୍ପୂର୍ଣ୍ଣ ରୂପ ଚିତ୍ର ସବୁ ବଦଳିବ।
ଏତେ ଗପ କବିତା ଆପଣ ଲେଖିଛନ୍ତି, ନିଜ ଜୀବନକୁ ନେଇକି କିଛି କେବେ ଲେଖିଛନ୍ତି କି, ନିଜ ପର୍ସନାଲ ଲାଇଫକୁ ନେଇକି?
ଯେତେବେଳେ କୌଣସି ସାହିତ୍ୟିକ କୌଣସି ଲେଖା ଲେଖେ, ତା ଭିତରେ ଅଧା ତା ଜୀବନର କାହାଣୀ ଥାଏ, ଅଧା ଅନ୍ୟମାନଙ୍କ କାହାଣୀ ଥାଏ। ଉଭୟ ମିଶାମିଶି ହେଲେ ହିଁ ସେ ପୂର୍ଣ୍ଣାଙ୍ଗ ସାହିତ୍ୟ ହୁଏ। କାରଣ ନିଜ ଜୀବନକୁ ଛାଡ଼ିକିରି କେବେ ସାହିତ୍ୟ ଲେଖିପାରିବନି, କାରଣ ମଣିଷ ବଡ଼ ସ୍ୱାର୍ଥପର। ଯେଉଁଠି ତା ନିଜ କଥା ନଥାଏ ସେ ସେଠି ବସେନି, ସେ କଥା ଶୁଣିବାକୁ ସେ ଚାହେଁନି। ଦର୍ପଣ ଯଦି ପୃଥିବୀରେ ନଥାନ୍ତା ତାହେଲେ ସେ ମଣିଷକୁ ଚିହ୍ନେଇ ପାରୁନଥାନ୍ତା ସେ କେତେ ସ୍ୱାର୍ଥପର। କାରଣ ଦର୍ପଣ ଆଗରେ ଠିଆ ହେବାକୁ ମଣିଷ କାହିଁକି ଭଲ ପାଏ? କାରଣ ତା ନିଜ ଚିତ୍ରଟା ସେଠି ଭଲ ଦିଶେ ବୋଲି। ଦର୍ପଣ ଯଦି ପୃଥିବୀରେ ନଥାନ୍ତା ତାହେଲେ ବହୁତ ଲୋକ ବୀତସ୍ପୃହ ହେଇପଡ଼ନ୍ତେ ତାଙ୍କ ନିଜ ଉପରେ ମଧ୍ୟ।
ଆପଣ ଅନେକ ସମୟରେ କହନ୍ତି ଯାଜପୁରରେ ଆପଣ ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ ପାଇଛନ୍ତି ତାହା ଆପଣ କାର୍ଯ୍ୟକାଳ ସମୟରେ ଆଉ କେଉଁଠି ପାଉନାହାନ୍ତି। ତ ଆପଣଙ୍କର ଏଠୁ କାର୍ଯ୍ୟକାଳ ସରିବା ପରେ ଯାଜପୁରବାସୀଙ୍କ ସହିତ ଆପଣ କିପରି ଜଡ଼ିତ ହୋଇ ରହିବେ?
ଏକଥା ସତ ଯେ ଯାଜପୁରରେ ମୁଁ ଯେଉଁ ପ୍ରକାରର ସହଯୋଗ, ଶ୍ରଦ୍ଧା, ଶୁଭେଚ୍ଛା ପାଇଛି ସେଇଟା ଅଦ୍ଭୁତପୂର୍ବ। ଅନ୍ୟ କୌଣସି ଜାଗାରେ ସେଇଟା ମିଳିନଥିଲା ବା ଆଉ ଭବିଷ୍ୟତରେ ମଧ୍ୟ ମିଳିବ କି ନାହିଁ ସନ୍ଦେହ। ତେଣୁ ଯାଜପୁରର ପ୍ରତ୍ୟେକଟି ବର୍ଗର ଲୋକଙ୍କ ସହିତ ମୁଁ ଭିନ୍ନ ଭିନ୍ନ ଭାବରେ ଜଡ଼ିତ। ଏଠିକାର ସାହିତ୍ୟିକମାନଙ୍କ ସହିତ ମୁଁ ଜଡ଼ିତ, ଏଠିକାର ଛାତ୍ରଛାତ୍ରୀମାନଙ୍କ ସହିତ ଜଡ଼ିତ, ଏଠିକାର ରାଜନେତାମାନଙ୍କ ସହିତ ଜଡ଼ିତ। ଘରେ ଘରେ ମୁଁ ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ପ୍ରକାର ସମ୍ପର୍କ, ବିଭିନ୍ନ ଗୃହିଣୀମାନଙ୍କ ସହିତ ଠାରୁ ଆରମ୍ଭ କରି କ୍ରୀଡ଼ାବିତମାନଙ୍କ ସହିତ, ସମସ୍ତଙ୍କ ସହିତ ଆମେ ସମ୍ପର୍କ ବାନ୍ଧିବା ପାଇଁ ଚେଷ୍ଟା କରିଛୁ, ସମସ୍ତଙ୍କୁ ଗୋଟିଏ ରଜ୍ଜୁରେ ବାନ୍ଧିବାକୁ ଚେଷ୍ଟା କରିଛୁ। ତେଣୁ ଇଏ ବନ୍ଧନ ରହିଛି ଯେପର୍ଯ୍ୟନ୍ତ। ବନ୍ଧନ ଛିଡ଼ିଯାଏ ଯେତେବେଳେ ସେଥିରେ କୌଣସି ସ୍ୱାର୍ଥ ଜଡ଼ିତ ଥାଏ। ଯେତେବେଳେ ସ୍ୱାର୍ଥ ଜଡ଼ିତ ନଥାଏ ବନ୍ଧନ ଚିରସ୍ଥାୟୀ ହେଇଯାଏ। ତେଣୁ ମୋର ଏଥିରେ କିଛି ବ୍ୟକ୍ତିଗତ ସ୍ୱାର୍ଥ ନଥିଲା। ମୁଁ ଯେହେତୁ ଏ ଜିଲ୍ଲାରେ ଆସି କାମ କରୁଥିଲି, ଏ ଜିଲ୍ଲାର ବିକାଶ ପାଇଁ ମୁଁ କାମ କରିଛି, ଲୋକମାନଙ୍କ ଭିତରେ ମୁଁ ଗୋଟିଏ ତାଙ୍କର ଭିତରେ ସାମିଲ ହେବା ପାଇଁ ଚେଷ୍ଟା କରିଛି। ତେଣୁ ଏ ସମ୍ପର୍କ କେତେ ଦିନ ରହିବ ସେଇଟା ଜିଲ୍ଲାବାସୀଙ୍କ ଉପରେ ନିର୍ଭର କରେ। ସେମାନେ ମୋତେ କିଭଳି ଭାବରେ ଗ୍ରହଣ କରିଛନ୍ତି ଏବଂ କିଭଳି ଭାବରେ ଆଗାମୀ ଦିନରେ ଗ୍ରହଣ କରିବେ ତା ଉପରେ ନିର୍ଭର କରୁଛି ଏ ସମ୍ପର୍କ କେତେ ଚିରସ୍ଥାୟୀ ହେବ।
ଅନେକ ଅନେକ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆପଣ ଆମକୁ ଦେଲେ। ଫେସ୍ ଟୁ ଫେସ୍ର ଏଇ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।